ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ ଶୂନ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ଏକ ପଦକ୍ଷେପ ଗ୍ରହଣ କରିଛନ୍ତି, ଯେଉଁଥିରେ ଗଞ୍ଜାମ ଜିଲ୍ଲାକୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ପ୍ରଚାର କରାଯାଉଛି। ଆଜି ଗଞ୍ଜାମ ବ୍ଲକ ହୁମାଠାରେ ଏହି ପ୍ରଚାରର ଆରମ୍ଭ ହୋଇଛି। 2 ଦିନ ଧରି ଏହି ପ୍ରଚାର ଚାଲୁ ରହିବ। ଏଥିରେ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ଶରତ ଚନ୍ଦ୍ର ସାହୁ, କନିଷ୍ଠ ଯନ୍ତ୍ରୀ ପ୍ରଦୀପ ପାତ୍ର, ସରପଞ୍ଚ ଚନ୍ଦ୍ରମୋହନ ସାହୁ, ଜିଆର୍ଏସ୍ ସଚିତାନନ୍ଦ ନାହକ, ଯୋଗାଣ ସହାୟକ ନବୀନ କୁମାର ସିଂ, ସିଆର୍ଏସ୍ସିସି ଦାମୋଦର ପଣ୍ଡାଙ୍କ ସହ ଅଙ୍ଗନବାଡ଼ି କର୍ମୀ ପ୍ରମିଳା ବିଶ୍ୱାଳ, ଇନ୍ଦିରା କୁମାରୀ ଦେବୀ, ବିନୋଦିନୀ ଦେବୀ, ରାଧାମଣି ବେହେରା, ସୁଜ୍ଞାନୀ ପଣ୍ଡା, ସୁପ୍ରଭା ପଣ୍ଡା, ଆଶାକର୍ମୀ ରମାମଣି ରେଡ୍ଡି, ସଙ୍ଗୀତା ବେହେରା, ଏମ୍ବିକେ ରଞ୍ଜୁବାଳା ସାହୁ, ପ୍ରାଣୀମିତ ମଞ୍ଜୁବାଳା ସ୍ୱାଇଁ, ସହାୟିକା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ହୁମାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।